ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଜଗନ୍ନାଥଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ରାତି ପ୍ରାୟ 9:30 ବେଳେ ଜଗା ପ୍ରଧାନ ଭୁବନେଶ୍ୱର ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ମେଡିକାଲ ଟେଷ୍ଟ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଝାରପଡ଼ା ଜେଲରେ କଟିଛି ଜଗାଙ୍କ ରାତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏଫଆଇଆର୍, ପୀଡ଼ିତଙ୍କ ବୟାନ ଓ ପ୍ରାଥମିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଜଗାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଦଫା 121(1), 121(2), 132, 189(2), 190, 3(5), 304, 333, 351(2), 54, 61(2) ଏବଂ ଦଫା 62 ଲାଗିଛି। ଅନ୍ୟପଟେ ଆଜି ପୁନର୍ବାର ସେସନ୍ସ କୋର୍ଟରେ ଜଗାଙ୍କର ଜାମିନ ଆବେଦନ କରାଯିବ ବୋଲି ତାଙ୍କ ଓକିଲ କହିଛନ୍ତି। ଜଗା ପ୍ରଧାନଙ୍କ ଗିରଫଦାରୀ ପରେ ଏହି ମାମଲାରେ ଛଅକୁ ବୃଦ୍ଧି ପାଇଛି ଗିରଫଦାରୀ ସଂଖ୍ୟା। ପୂର୍ବରୁ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପୂର୍ବରୁ ଡିସିପି ଅଫିସରେ ହାଜର ହେବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜଗା କହିଥିଲେ, "ମୁଁ ତଦନ୍ତରେ ସହଯୋଗ ପାଇଁ ଆସିଛି। ମୋ ଗିରଫଦାରୀ ଯଦି ସମସ୍ୟାର ସମାଧାନ, ତାହେଲେ ସହଯୋଗ କରିବି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମୋର ସମ୍ପୃକ୍ତି ନାହିଁ। ମୋ ଦଳ ଓ ଆମ ସରକାରକୁ ବଦନାମ ପାଇଁ ଷଡ଼ଯନ୍ତ୍ର ହୋଇଛି। ଓଏସ୍ ସଂଘ ଏହି ଷଡ଼ଯନ୍ତ୍ରର ଅଂଶ ପାଲଟିଛି ବୋଲି ସେ କହିଥିଲେ। ଜଗାଙ୍କ ଗିରଫଦାରୀ ସହିତ ଓଏସ୍ ସଂଘ ଆନ୍ଦୋଳନରୁ ହଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।